ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା। ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ା ଓ ଚାନ୍ଦବାଲିରେ 37.8 ଡିଗ୍ରୀ, ବାଲେଶ୍ୱରରେ 37.2 ଡିଗ୍ରୀ, ସମ୍ବଲପୁରରେ 37 ଡିଗ୍ରୀ, କେନ୍ଦୁଝରରେ 36.8 ଡିଗ୍ରୀ, ହୀରାକୁଦରେ 36.6 ଡିଗ୍ରୀ, ପୁରୀରେ 32.4 ଡିଗ୍ରୀ, ପାରାଦୀପରେ 31.8, ଗୋପାଳପୁର 30.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ା ଏବଂ ଚାନ୍ଦବାଲିରେ 37.8 ଡିଗ୍ରୀ, ବାଲେଶ୍ୱରରେ 37.2, ସମ୍ବଲପୁରରେ 37 ଡିଗ୍ରୀ, କେନ୍ଦୁଝରରେ 36.8, ହୀରାକୁଦରେ 36.6, ପୁରୀରେ 32.4, ପାରାଦୀପରେ 31.8 ଡିଗ୍ରୀ ରେକର୍ଡ କରାଯାଇଛି। ଗୋପାଳପୁରରେ 30.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।